Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣମାନେ ଦେଖୁଛନ୍ତି ଲାଇଫ୍ ସାଇନ୍ସର ପ୍ରି ବୋର୍ଡ଼ ଏକ୍ଜାମ୍ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାନେ ଭେରି ଭେରି ସିଲେକ୍ଟେଡ଼ କୋଶ୍ଚିନ୍, ଯାହା କାଲି ଏକ୍ଜାମ୍ରେ ଆସିବାର ସମ୍ଭାବନା ଅଧିକ ଅଛି and even 80 to 90% chances ଅଛି କି ଏହି ସବୁ କୋଶ୍ଚିନ୍ରୁ କୋଶ୍ଚିନ୍ ଆସିବ। ସୋ କେମିତି ଜାଣିଲେ student? First practice test, second practice test, third practice ଟେଷ୍ଟକୁ କମ୍ବାଇନ୍ କରିକି ଆମେ କିଛି କ୍ୱେଶ୍ଚିନ୍ସ କଲେକ୍ଟ କରିଛୁ, ଯାହା ଏପର୍ଯ୍ୟନ୍ତ ପ୍ରାକ୍ଟିସ୍ ଟେଷ୍ଟରେ ପଡ଼ିନାହିଁ, ବଟ୍ ବୋର୍ଡ଼ ଏକ୍ଜାମ୍ରେ ପଡ଼ିଛି। ପୂର୍ବରୁ ବୋର୍ଡ଼ ଏକ୍ଜାମ୍ରେ ପଡ଼ିଛି, ସେଇ କ୍ୱେଶ୍ଚିନ୍କୁ ଆମେ ନେଇଛୁ ପ୍ରି ବୋର୍ଡ଼ ଏକ୍ଜାମ୍ରେ। ଓକେ, ତ ଏଥିରୁ ଚାନ୍ସେସ୍ ଅଛି ପ୍ରି ବୋର୍ଡ଼ରେ ଆସିବାର, ଚାନ୍ସେସ୍ ଅଛି ବୋର୍ଡ଼ ଏକ୍ଜାମ୍ରେ ଆସିବାର। ତ କ୍ୱେଶ୍ଚିନ୍କୁ ସିରିୟସଲି ନିଅନ୍ତୁ। ଆଣ୍ଡ ଯାହା ବି ଏବେ କ୍ୱେଶ୍ଚିନ୍ ତ ମୁଁ ପୂର୍ବରୁ ଅପଲୋଡ଼ କରିସାରିଛି ଭିଡ଼ିଓ, ବଟ୍ ଏବେ ଆନ୍ସର୍ ହିଁ ବୁଝେଇବାକୁ ଆସିଛି। ପୂର୍ବରୁ ପ୍ରଥମ କ୍ୱେଶ୍ଚିନ୍ ଆନ୍ସର୍ ବୁଝା ସରିଛି, ତାର ଅର୍ରେ ଥିବା ସେକ୍ସନ୍ର କ୍ୱେଶ୍ଚିନ୍ ଆନ୍ସର୍ ବୁଝା ସରିଛି, 2 ନମ୍ବରର କ ଏବଂ ଖର କ୍ୱେଶ୍ଚିନ୍ ଆନ୍ସର୍ ପଢ଼ା ସରିଛି, ବୁଝା ସରିଛି। ବହୁତ ଷ୍ଟ୍ରଙ୍ଗ କନସେପ୍ଟ ଦେଇକି ବୁଝେଇଛି ଷ୍ଟୁଡେଣ୍ଟ, ବେସିକ୍ ଲେବୁଲରୁ ଭଲ ଡିସ୍କ୍ରାଇବ୍ କରିକି ବୁଝେଇଛି। ତ ପିଲାମାନେ କମେଣ୍ଟ ସେକ୍ସନରେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟସ୍ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ସେମାନେ ଏତେ ମାତ୍ରାରେ ସପୋର୍ଟ କରୁଛନ୍ତି, ହେଲ୍ପ କରୁଛନ୍ତି ମୋ ଚ୍ୟାନେଲକୁ ଗ୍ରୁମ୍ କରିବାରେ। ଏଗେନ୍ ଏବେ ଆମେ ଲାଷ୍ଟ କ୍ୱେଶ୍ଚିନ୍ ଦୁଇଟି ଯାକ, ମାନେ 2 ନମ୍ବର ଅର୍ରେ ଥିବା କ୍ୱେଶ୍ଚିନ୍କୁ ପଚାରିବା, ବୁଝେଇବା। ପୂର୍ବରୁ ଯାହା ଅପଲୋଡ଼ କରିଥିଲି ସେଇ ଭିତରୁ ଗୋଟେ କ୍ୱେଶ୍ଚିନ୍ ପଚାରି ବୋଲି କମେଣ୍ଟରେ ରଖିଥିଲି। ତ ଏବେ କ୍ୱେଶ୍ଚିନ୍ ପଚାରୁଛି, ଗ୍ଲୋବାଲ୍ ୱାର୍ମିଂରେ କେଉଁ କେଉଁ ଗ୍ୟାସ୍ ଇନଭଲ୍ଭ ଅଛନ୍ତି? ଅର୍ଥାତ୍ ଗ୍ଲୋବାଲ୍ ୱାର୍ମିଂର ମାନେ ସବୁଜ କୋଠରୀ ଗ୍ୟାସ୍ ମାନେ କ'ଣ କ'ଣକୁ ବୁଝାଏ, ଆଉ ମଣିଷ ହୃତ୍ପିଣ୍ଡରେ କେତୋଟି ମୁଖ୍ୟ କ'ଣ ଆପଣମାନଙ୍କର ଯେଉଁ ରହିଥିଲା, ବାମ ପାର୍ଶ୍ୱରେ କେତୋଟି ମୁଖ୍ୟ ନିଳୟ ଅଛି ଆଣ୍ଡ କେତୋଟି ଅଳିନ୍ଦ ଅଛି, କେତୋଟି ମୁଖ୍ୟ ନିଳୟ ଅଛି, କେତୋଟି ମୁଖ୍ୟ ଅଳିନ୍ଦ ଅଛି। ଓକେ, ଅଳିନ୍ଦ ଏବଂ ନିଳୟ ମୋତେ ନିହାତି ଭାବରେ ଜଣାଇବେ, ବାମ ପାର୍ଶ୍ୱରେ କେତୋଟି, ଡାହାଣ ପାର୍ଶ୍ୱରେ କେତୋଟି। ଯିବା ଆମେ ଡିସ୍କ୍ରାଇବ୍ କରିବା ରେଚନ ବ୍ୟତୀତ ବୃକକର ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକ କ'ଣ ଓ ପରିବେଶ ସନ୍ତୁଳନ କାହାକୁ କୁହାଯାଏ। ସୋ ଆଶା କରୁଛି ପୂର୍ବ ଭିଡ଼ିଓ ଭଳି ଏହି ଭିଡ଼ିଓକୁ ମଧ୍ୟ ସେତିକି ସପୋର୍ଟସ୍ ଜଣାଇବେ। ଆଣ୍ଡ ଆପଣମାନଙ୍କର ଆନ୍ସର୍ସ ଏବେ ମୁଁ ଡିସ୍କ୍ରାଇବ୍ କରିନେଉଛି। ଯଦି ଏହାର PDF ଆପଣଙ୍କୁ ଦରକାର ଆଣ୍ଡ ଆଗକୁ ଥିବା ଏକ୍ଜାମ୍ର କ୍ୱେଶ୍ଚିନ୍ସ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଦରକାର, ତାହେଲେ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିପାରିବେ। ଏଗେନ୍ ଆମକୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ପୂର୍ବରୁ ତିନୋଟି ଷ୍ଟୁଡେଣ୍ଟ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲାଯାଇଥିଲା, ବଟ୍ ସେସବୁ ଫୁଲ୍ ହୋଇସାରିଲାଣି ଅଲମୋଷ୍ଟ ଷ୍ଟୁଡେଣ୍ଟଙ୍କ ଦ୍ୱାରା। ବହୁତ ମାତ୍ରାରେ ଷ୍ଟୁଡେଣ୍ଟ ଆସୁଥିବା ଯୋଗୁଁ ଗ୍ରୁପ୍ ଫୁଲ୍ ହୋଇସାରିଛି। ସେଥିଯୋଗୁଁ ଆମକୁ ବାଧ୍ୟ ହେଇକି ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ସିଫ୍ଟ କରିବାକୁ ପଡ଼ିଲା, ଯେଉଁଠି ଅନଲିମିଟେଡ଼ ଆକ୍ସେସ୍ ଅଛି ଷ୍ଟୁଡେଣ୍ଟମାନଙ୍କୁ ଏଣ୍ଟ୍ରି କରିବାରେ, ସମ୍ପୂର୍ଣ୍ଣ ଫ୍ରି ଷ୍ଟୁଡେଣ୍ଟ। ଆପଣ କୌଣସି ବି ନୋଟ୍ ମାଗିପାରିବେ ସେଠାରେ, କୌଣସି କ୍ୱେଶ୍ଚିନ୍ର ଇମ୍ପୋର୍ଟାଣ୍ଟ ସେକ୍ସନର ଡାଉଟ୍ କ୍ଲିୟର କରିପାରିବେ। ସୋ ଯିବା, ଷ୍ଟାର୍ଟ କରିବା, ଆଉ ବେଶୀ ସମୟ ନେବାନି ଆପଣଙ୍କର ଡିସ୍କସନ୍ରେ। ରେଚନ ବ୍ୟତୀତ ଆମେ କ'ଣ କହିଥିଲେ? ରେଚନ ବ୍ୟତୀତ ବୃକକର ଆଉ କ'ଣ କାମ ଅଛି? ଓକେ, ରେଚନ ବ୍ୟତୀତ ବୃକକର ଅନ୍ୟ କାର୍ଯ୍ୟ ହେଉଛି ଶରୀରରେ ଜଳ ଓ ଧାତବ ଲବଣ ପରିମାଣ ନିୟନ୍ତ୍ରଣ କରିବା। ଅର୍ଥାତ୍ ଜଳ ଅଂଶ ଯଦି ଶରୀରରେ କମୁଛି ତାକୁ ନିୟନ୍ତ୍ରଣ କରିବ, ମାନେ ଏଇ ଏରିଆରେ ଯଦି ସପୋଜ ଜଳ କମିଯାଉଛି ତାକୁ ଜଳ ପ୍ରୋଭାଇଡ଼ କରିବ, ଧାତବ ଲବଣ ପ୍ରୋଭାଇଡ଼ କରିବ। ଏଠି ଅଧିକା ହେଇଯାଇଛି ତ ଆକୁ ଟିକେ କମ୍ ଦେବ। ତ ଏଇଭଳି କାମ ମଧ୍ୟ ବୃକକ କରୁଛି। ନିୟନ୍ତ୍ରଣ କରିବା ମାନେ କ'ଣ? ଗୋଟେ ମିନିମମ୍ ଲେବୁଲ୍ ରଖିବା, ସେଠି ଏତିକି ପରିମାଣରେ ସବୁବେଳେ ଆଭେଲେବୁଲ୍ ରହିବା ଦରକାର, ସେଇ ଜିନିଷଟା ସେ କଣ୍ଟ୍ରୋଲ କରୁଛି। ତ ରେଚନ ପ୍ରକ୍ରିୟା ବ୍ୟତୀତ, ରେଚନ ମାନେ କ'ଣ? ରେଚନ ମାନେ ମୋତେ କମେଣ୍ଟ ସେକ୍ସନରେ ଏବେ ହିଁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସର୍ଟ କ୍ୱେଶ୍ଚିନ୍ ଆସିପାରେ ଷ୍ଟୁଡେଣ୍ଟ, ଏମାନଙ୍କ ମଧ୍ୟରୁ କେଉଁଟି ରେଚନ ପ୍ରକ୍ରିୟା ଅନ୍ତର୍ଭୁକ୍ତ ନୁହଁ? ତ ଆପଣଙ୍କୁ ଏମିତି ବି କ୍ୱେଶ୍ଚିନ୍ ଆସିପାରେ। ତ ରେଚନ କ'ଣ ମୋତେ ସର୍ଟରେ ଗୋଟେ ୱାର୍ଡ଼ରେ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଓକେ, ତ ବୃକକର ଅନ୍ୟ କାମ ହେଉଛି ଜଳ ଓ ଧାତବ ଲବଣର ପରିମାଣ ଶରୀରର ଅନ୍ୟ ଅଙ୍ଗରେ, ଅନ୍ୟ ପାର୍ଶ୍ୱରେ, ଅନ୍ୟ ସବୁ ସେକ୍ସନରେ ନିୟନ୍ତ୍ରଣ ରକ୍ଷା କରିବ। ଦେନ୍ ରକ୍ତର ଅମ୍ଳ ଓ କ୍ଷାର ମାତ୍ରା ନିୟନ୍ତ୍ରଣ କରୁଥିବା ପଦାର୍ଥମାନଙ୍କର ସନ୍ତୁଳନ ରକ୍ଷା କରିବ। ରକ୍ତରେ ଅମ୍ଳ ମାନେ ଏସିଡ୍, କ୍ଷାର ମାନେ ବେସ୍, ଏମାନଙ୍କର ମାତ୍ରାକୁ ଯେଉଁମାନେ ନିୟନ୍ତ୍ରଣ କରନ୍ତି ସେମାନଙ୍କର ସନ୍ତୁଳନ ରକ୍ଷା କରିବ। ନେକ୍ସଟ କ'ଣ କହୁଛି? ଶରୀରରେ ରକ୍ତଚାପ ନିୟନ୍ତ୍ରଣ କରିବ। ଆଉ ଥରେ କହି ରଖିଲି, ଆମେ ଜାଣିଛେ ବୃକକ ରକ୍ତ ଛାଣିବାରେ ସାହାଯ୍ୟ କରେ, ତ ସିଏ ରକ୍ତଚାପ ନିୟନ୍ତ୍ରଣ ମଧ୍ୟ ସାହାଯ୍ୟ କରେ। ନେକ୍ସଟ ପଏଣ୍ଟ ବୁଝିବା, ଏରିଥ୍ରୋପୋଏଟିନ୍ ନାମକ ହରମୋନ୍, ଏରିଥ୍ରୋପୋଏଟିନ୍ ନାମକ ହରମୋନ୍ କ୍ଷରଣ କରି ଲୋହିତ ରକ୍ତକଣିକା ତିଆରି କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ପରିସ୍ରବଣ, ପୁନଃଶୋଷଣ, କ୍ଷରଣ ଏବଂ ନିଷ୍କାସନ ପ୍ରକ୍ରିୟା ମାଧ୍ୟମରେ ବୃକକ ଶରୀର ଅନ୍ତଃପରିବେଶରେ ସନ୍ତୁଳନ ବଜାୟ ରଖେ। ଆଉ ଥରେ ଏଇ ପଏଣ୍ଟଟାକୁ ବୁଝିବା, ବହୁତ ବଢ଼ିଆ ପଏଣ୍ଟ ଷ୍ଟୁଡେଣ୍ଟ। ଏରିଥ୍ରୋପୋଏଟିନ୍ ନାମକ ହରମୋନ୍ କ୍ଷରଣ କରି ଲୋହିତ ରକ୍ତକଣିକା ତିଆରି କରିଥାଏ। ଲୋହିତ ରକ୍ତକଣିକା କେମିତି ତିଆରି କରିଥାଏ? ଏରିଥ୍ରୋପୋଏଟିନ୍ ନାମକ ହରମୋନ୍। ଯଦି ନାଁ ମନେ ରହୁଛି ଏତିକି ଖାଲି ଲେଖିପାରିବେ, ଏହା ଲୋହିତ ରକ୍ତକଣିକା ତିଆରି କରିବାରେ ସାହାଯ୍ୟ କରେ ଏବଂ ପରିସ୍ରବଣ, ପୁନଃଶୋଷଣ, କ୍ଷରଣ ଏବଂ ନିଷ୍କାସନ ପ୍ରକ୍ରିୟା ମାଧ୍ୟମରେ ବୃକକ ଶରୀରର ଅନ୍ତଃପରିବେଶରେ ସନ୍ତୁଳନ ବଜାୟ ରଖେ। ଅନ୍ତଃପରିବେଶ ମାନେ ପେଟ ମଧ୍ୟରେ, ପେଟ ମଧ୍ୟରେ ସନ୍ତୁଳନ ବଜାୟ ରଖେ। ନିଷ୍କାସନ ମାନେ ବର୍ଜ୍ୟବସ୍ତୁକୁ ବାହାର କରିଥାଏ।
ଓକେ, ବର୍ଜ୍ୟବସ୍ତୁକୁ ମାନେ ପରିସ୍ରା ଆକାରରେ ବାହାର କରିସାରିଲା ପରେ ଆମ ପେଟରେ ସନ୍ତୁଳନ ସୃଷ୍ଟି ହୋଇଥାଏ କି ନାହିଁ? ଅର୍ଥାତ୍ ଯଦି ପରିସ୍ରା ଆପଣଙ୍କୁ ଲାଗୁଛି ଆପଣଙ୍କୁ କୌଣସି କାର୍ଯ୍ୟ କରିବାରେ ସେ ହଲଚଲ କରେଇଦେବ, ଆପଣଙ୍କୁ କୌଣସି ପ୍ରକାର କାର୍ଯ୍ୟ କରେଇଦେବନି, ତ ସେ ସବୁକୁ ବାହାର କରିବା ଦ୍ୱାରା ଆମକୁ ଶରୀରରେ ଗୋଟେ ସନ୍ତୁଳନ ରକ୍ଷା କରାଉଛି। ନେକ୍ସଟ ଆଉ କ'ଣ କହୁଥିଲା? ପରିସ୍ରବଣ, ପୁନଃଶୋଷଣ, କ୍ଷରଣ କରିକି ସିଏ ଆମର କ'ଣ ଶରୀରରେ ଗୋଟେ କ'ଣ ସନ୍ତୁଳିତ ପରିବେଶ ସୃଷ୍ଟି କରିଥାଏ। ତ ଇଏ ଥିଲା ବୃକକର ରେଚନ ବ୍ୟତୀତ ଆଉ ସବୁ କାମ। ତ ଆମେ ଏହାକୁ ସର୍ଟରେ ମଧ୍ୟ ମନେ ରଖିପାରିବା। କ'ଣ? ଜଳ ଧାତବ ଲବଣର ନିୟନ୍ତ୍ରଣ କରେ, ଅମ୍ଳ କ୍ଷାରର ନିୟନ୍ତ୍ରଣ କରେ, ରକ୍ତଚାପକୁ ନିୟନ୍ତ୍ରଣ କରେ। ମନେ ରଖନ୍ତୁ, ଜଳ ଧାତବ ଲବଣର ନିୟନ୍ତ୍ରଣ କରିଥାଏ, ଅମ୍ଳ କ୍ଷାରର ନିୟନ୍ତ୍ରଣ କରିଥାଏ, ରକ୍ତଚାପର ନିୟନ୍ତ୍ରଣ କରିଥାଏ, ବର୍ଜ୍ୟବସ୍ତୁକୁ ବହିଷ୍କାର କରିକି ଆମର ଶରୀରରେ କ'ଣ କରିଥାଏ? ସନ୍ତୁଳନ, ଶରୀର ମଧ୍ୟରେ ଅନ୍ତଃ ପରିବେଶରେ ସନ୍ତୁଳନ ବଜାୟ ରଖିଥାଏ। ନେକ୍ସଟ କ'ଣ ଗୋଟେ କହିଥିଲେ ରକ୍ତଚାପ ପରେ କି ଲୋହିତ ରକ୍ତ କଣିକା ତିଆରି କରିବାରେ ମଧ୍ୟ ସାହାଯ୍ୟ କରେ। ଆଶା କରୁଛି ଆପଣ ସର୍ଟ ନୋଟ୍ କରିକି ମଧ୍ୟ ଏହାକୁ ଲଙ୍ଗ କ୍ୱେଶ୍ଚିନ୍କୁ ଘୋଷିପାରିବେ। ଆଗରୁ ଷ୍ଟୁଡେଣ୍ଟ ଏଇ କ୍ୱେଶ୍ଚିନ୍ ସବୁ 5 ମାର୍କର ପଡ଼ୁଥିଲା। ଯେହେତୁ ଆପଣଙ୍କର 80 ମାର୍କର ଏକ୍ଜାମ୍ ହେଉଛି, ତ ଆପଣ ଏଇଟା 3ଟା ପଏଣ୍ଟ ଲେଖିଲେ ମଧ୍ୟ ଆପଣଙ୍କୁ ଆରାମସେ 3 ମାର୍କ ମିଳିବ। ବାସ୍, ଭଲରେ ପ୍ରପରଲି ବିଜ୍ଞାନର ଭାଷା ଦେଇକି ବୁଝେଇ ଲେଖନ୍ତୁ, ସମ୍ପୂର୍ଣ୍ଣ 3 ମାର୍କ ଆଣିପାରିବେ। ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ। ପରିବେଶ ସନ୍ତୁଳନ କ'ଣ? ପରିବେଶ ସନ୍ତୁଳନ କ'ଣ? ଯଦି ଷ୍ଟୁଡେଣ୍ଟ ଭିଡ଼ିଓ ଭଲ ଲାଗୁଛି, ନିହାତି ଭାବରେ ମୋତେ ଭିଡ଼ିଓରେ ଲାଇକ୍ ସେକ୍ସନରେ ଲାଇକ୍ ଦେବେ, କମେଣ୍ଟ ସେକ୍ସନରେ ଜଣାଇବାକୁ କେଉଁ କେଉଁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସନ୍ତୁଷ୍ଟ ହେବେ ଆଉ କେଉଁ କେଉଁ ନୋଟ୍ ଆପଣମାନଙ୍କୁ ଦରକାର। ତ ମୋତେ ଏଇସବୁ ସେକ୍ସନରେ ଏଇସବୁ ଜିନିଷ ଆପଣ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଣାଇ ପାରିବେ। ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ସଜୀବ ଓ ନିର୍ଜୀବ ବସ୍ତୁକୁ ନେଇ ପରିସଂସ୍ଥା ଗଠିତ। ପରିବେଶ ସନ୍ତୁଳନ ମାନେ କ'ଣ? ସମସ୍ତେ ଜୀବ ସଂସ୍ଥାରେ ରହିପାରିବେ, ପରିସଂସ୍ଥାରେ ରହିପାରିବେ। ତ କ'ଣ କହୁଛି? ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ସଜୀବ ଓ ନିର୍ଜୀବ ବସ୍ତୁକୁ ନେଇ ପରିସଂସ୍ଥା ଗଠିତ। ଏହା ପ୍ରକୃତିର ଏକ ଗାଠନିକ ଓ କ୍ରିୟାତ୍ମକ ଏକକ। ପ୍ରକୃତି ଦ୍ୱାରା ଏହା ସୃଷ୍ଟି ହେଇଛି, ଏହା ଚାଲିବ ମଧ୍ୟ, ଯେଉଁଥିରେ ପାରସ୍ପରିକ କ୍ରିୟା ମାଧ୍ୟମରେ ଜୀବ ସମୂହ ପରସ୍ପର ଉପରେ ଓ ପରିବେଶ ଉପରେ ନିର୍ଭରଶୀଳ। ଆମେ ଯେମିତି ଗୋରୁ ଗାଈଙ୍କ ଉପରେ ନିର୍ଭରଶୀଳ, ଯେମିତି ସେ ଆମକୁ କ୍ଷୀର ଦେଇପାରନ୍ତି, ସେମିତି ଗୋରୁ ଗାଈ ମଧ୍ୟ ଆମ ଉପରେ ନିର୍ଭରଶୀଳ, ତାକି ଆମେ ତାଙ୍କୁ ପୋଷା ମାନେ ରଖିପାରିବା, ତାଙ୍କୁ ଉଚିତ ସମୟରେ ଖାଇବା ଦେଇପାରିବା। ସେମିତି ସବୁ ଜୀବଜନ୍ତୁଙ୍କ ଉପରେ ଗୋଟେ ପରସ୍ପର ସହିତ ନିର୍ଭରଶୀଳତା ରହିଛି। ସେଇ ସବୁ ଜିନିଷକୁ କୁହାଯାଏ ପରିସଂସ୍ଥା। ଆଉ ତାର ସନ୍ତୁଳନ ବିଷୟରେ ଆମେ ଏବେ ପଢ଼ିବା। ଜୀବ ଜୀବ ମଧ୍ୟରେ ତଥା ଜୀବ ଓ ପରିବେଶ ଭିତରେ ଏକ ନିବିଡ଼ ସମ୍ପର୍କ ଗଢ଼ି ଉଠିଛି ଏବଂ ପରିସଂସ୍ଥାରେ ଏକ ସୂକ୍ଷ୍ମ ସମନ୍ୱିତ ସନ୍ତୁଳନ ସମ୍ଭବ ହୋଇପାରିଛି। କ'ଣ କହିଲା? ଜୀବ ଜୀବ ମଧ୍ୟରେ ଏବଂ ଜୀବ ପରିବେଶ ଭିତରେ ଏକ ନିବିଡ଼ ସମ୍ପର୍କ ଗଢ଼ି ଉଠିଛି। ଆମେ କହିଲେ ଏବେ କିଛି ସମୟ ପୂର୍ବରୁ, ଗାଈ ଓ ମଣିଷ ମଧ୍ୟରେ ଯେମିତି ସମ୍ପର୍କ ଅଛି, ସେମିତି ଜୀବ ଓ ପରିବେଶ ମଧ୍ୟରେ ମଧ୍ୟ ଗୋଟେ ସମ୍ପର୍କ ଅଛି। ଆମେ ଯେମିତି ଜଙ୍ଗଲ ଉପରେ ନିର୍ଭରଶୀଳ କି ଜଙ୍ଗଲର ଯତ୍ନ ନେଲେ ଆମ ପରିବେଶରେ ବର୍ଷାର ନିୟନ୍ତ୍ରଣ ରହିବ, ଗରମର ନିୟନ୍ତ୍ରଣ ରହିବ, ଗରମ ଅଧିକା ମାତ୍ରାରେ ହେବନି, ପରିବେଶ ସୁସ୍ଥ ରହିବ। ସେମିତି ଗଛ ମଧ୍ୟ ଆମ ଉପରେ ନିର୍ଭର କି ଆମେ ତାର ଯତ୍ନ ନେବା, ତାକି ଆମେ ତାକୁ ନ କାଟିବା, ନ ଜାଳିବା। ସେଇଭଳି ପରିସଂସ୍ଥା ଉପରେ ଆମେ ନିର୍ଭରଶୀଳ, ପରିବେଶ ଉପରେ ଆମେ ନିର୍ଭରଶୀଳ, ଜୀବ ଜୀବ ମଧ୍ୟରେ ହେଉ କି ଜୀବ ପରିବେଶ ମଧ୍ୟରେ ହେଉ। ଏକ ସମନ୍ୱିତ ଅବସ୍ଥାକୁ ପରିବେଶ ସନ୍ତୁଳନ ବା ପ୍ରାକୃତିକ ଭାରସାମ୍ୟ କୁହାଯାଏ। ତ ଇଏ ଥିଲା ଆମର ପରିବେଶ ସନ୍ତୁଳନ। ତ ପରିବେଶ ସନ୍ତୁଳନ ମାନେ କ'ଣ? ପରିବେଶକୁ ସନ୍ତୁଳିତ କରିବା, ଜୀବ ଜୀବ ମଧ୍ୟରେ ଯେଉଁ ସମ୍ପର୍କ ଗଢ଼ି ଉଠିଛି, ମାନେ ଜଣେ ଜଣ ଉପରେ ନିର୍ଭରଶୀଳ, ସେଇଟା କେମିତି ବଜାୟ ରଖିବ, ଜୀବ ଓ ପରିବେଶ ମଧ୍ୟରେ କେମିତି ସନ୍ତୁଳନ ରହିପାରିବ, ବଜାୟ ରହିପାରିବ, ସେଇଟାକୁ ହିଁ କୁହାଯାଉଛି ପରିବେଶ ସନ୍ତୁଳନ। ଷ୍ଟୁଡେଣ୍ଟ, ପରିସଂସ୍ଥା କ'ଣ? ପରିସଂସ୍ଥା ମାନେ କ'ଣ? ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ସଜୀବ ଓ ନିର୍ଜୀବ ବସ୍ତୁକୁ ନେଇ ଯେଉଁ ପରିବେଶଟା ଗଠିତ ହୋଇଛି, ତାକୁ କହିବା ପରିସଂସ୍ଥା। ତ ଆଶା କରୁଛି ଆପଣ ଏଇ କ୍ୱେଶ୍ଚିନ୍, ଏଇଟା 2 ମାର୍କର କ୍ୱେଶ୍ଚିନ୍ ଥିଲା, ସରି, 3 ମାର୍କର କ୍ୱେଶ୍ଚିନ୍ ଥିଲା। ଆଶା କରୁଛି ଆପଣମାନେ ଠିକ୍ ସେଇ ପଏଣ୍ଟକୁ ବୁଝେଇକି ଲେଖିପାରିବେ। ଯଦି ତଥାପି ମନେ ନ ରହୁଛି, ତାହେଲେ ଏହାକୁ ଆପଣ PDF ଆକାରରେ ଟେଲିଗ୍ରାମ ଚ୍ୟାନେଲରୁ ନେଇପାରିବେ। ଟେଲିଗ୍ରାମରୁ ନେଲା ପରେ ଆପଣ ଏହାକୁ ସର୍ଟ ନୋଟ୍ କରିକି ମନେ ରଖନ୍ତୁ। ଲଙ୍ଗ କ୍ୱେଶ୍ଚିନ୍ ସେକ୍ସନକୁ ପ୍ରପରଲି 15ରୁ 20 ମିନିଟ୍ ଭିତରେ ଘୋଷି ଦିଅନ୍ତୁ, ମନେ ରଖନ୍ତୁ ଏବଂ ସର୍ଟ କ୍ୱେଶ୍ଚିନ୍କୁ ପ୍ରିପାରେସନ୍ କରନ୍ତୁ। ଷ୍ଟୁଡେଣ୍ଟ, ମନେ ରଖନ୍ତୁ, ଏଇ ଏକ୍ଜାମ୍ର ଏଇ କ୍ୱେଶ୍ଚିନ୍ ଆପଣଙ୍କର ବୋର୍ଡ଼ ଏକ୍ଜାମ୍ରେ ମଧ୍ୟ ଆସିପାରେ। ସୋ ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ ଏତେ ମାତ୍ରାରେ ସପୋର୍ଟ କରିଥିବାରୁ, ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ। ଆଗକୁ ଏମିତି ସପୋର୍ଟ କରିଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.